ନମସ୍କାର ଭିଉଅର୍ସ, ମୁଁ ମଧୁସ୍ମିତା ଆଜି ଆସିଛି ଆଉ ଗୋଟିଏ ନୂଆ ରେସିପି ନେଇ। ରେସିପି ତ ଦେଖିନେବା, ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ରେସିପି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଆଜି ତିଆରି କରିଛି ପନୀର ଛୋଲେ ମସଲା। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। କାବୁଲି ସୋଲାକୁ ମୁଁ 5-6 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ପ୍ରେସର କୁକରରେ ଦେଇଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି, ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଗୋଟେ ଗୋଲମରିଚ, 3ଟି ଲବଙ୍ଗ, ଖଣ୍ଡେ ଡାଲଚିନି, ଏସବୁ ଦେଇ ଏହାକୁ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିନେବା। ଏସବୁ ଗରମ ମସଲା ଦେଇ ଏହାକୁ ସିଝେଇ ଦେଲେ ଏହାର ଫ୍ଲେଭରଟି ଆସିଯାଇଥାଏ କାବୁଲ ସୋଲାରେ, ତ ତରକାରୀ ବହୁତ ଭଲ ଲାଗିଥାଏ। ଏ ଯେଉଁ ପାଣି ରହିବ ଏହାକୁ ଆପଣ ଫିଙ୍ଗିବେ ନାହିଁ, ଏହାକୁ ଆମେ ତରକାରୀରେ ୟୁଜ୍ କରିବା। ଏଠି ମୁଁ କାବୁଲି ସୋଲା ଓ ପାଣିକୁ ଅଲଗା କରି ନେଇଛି। ତ ମୁଁ ଏ ପାଣି ଫିଙ୍ଗି ନାହିଁ, ଏହାକୁ ରଖିଛି ତରକାରୀରେ ୟୁଜ୍ କରିବି ବୋଲି। ତରକାରୀ ଏଇ ପାଣି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏ ପନିରକୁ ହାଲକା ଫ୍ରାଏ କରି ନେଇଛି, ତାହାକୁ ଲୁଣ ପାଣିରେ ପକାଇ ଦେଇଥିଲି। ଏହା ବହୁତ ସଫ୍ଟ ହେଇଯାଇଛି। ନେଇଛି ଗୋଟେ ବଡ଼ ଟମାଟୋ, ତାକୁ ପ୍ୟୁରି ବନେଇ ଦେଇଛି। ଗୋଟେ ବଡ଼ ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। 7-8 ପାଖଡ଼ା ରସୁଣକୁ ମୁଁ ଗ୍ରେଟ୍ କରି ନେଇଛି। 1 ଇଞ୍ଚର ଅଦାକୁ ବି ଗ୍ରେଟ୍ କରି ନେଇଛି। ଶୁଖିଲା ମସଲାରେ ମୁଁ ନେଇଛି 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ନେଇଛି କସୁରୀ ମେଥି, ଗୋଟେ ଚାମଚ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଛୋଲେ ମସଲା, ଗୋଟେ ଚାମଚ ନେଇଛି ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ନେଇଛି ହଳଦୀ ପାଉଡ଼ର, ଅଧା ଚାମଚ ନେଇଛି ଗରମ ମସଲା, ଗୋଟେ ଚାମଚ ଧନିଆ ପାଉଡ଼ର, 1/4 ଚାମଚ ନେଇଛି ଜିରା। ମୁଁ ଏଠି ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ମୁଁ 4ରୁ 5 ସ୍ପୁନ୍ର ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଏଥିରେ ରିଫାଇନ୍ ଅଏଲ୍ 3 ଚାମଚ ନେଇଛି। ମୁଁ ଏହି ରେସିପିଟିକୁ ପ୍ରେସର କୁକରରେ ତିଆରି କରିଛି। ତ ପ୍ରେସର କୁକର ବର୍ତ୍ତମାନ ଗରମ ହେଇଗଲାଣି। ମୁଁ ଏଇଥିରେ ଦେଇଦେଇଛି 3 ଚାମଚ ରିଫାଇନ୍ ତେଲ। ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ଦେଇଦେବା ରଖିଥିବା ଜିରା। ଜିରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଥିରେ ଦେଇଦେବି ରଖିଥିବା ଶୁଖିଲା ଲଙ୍କା। ବର୍ତ୍ତମାନ ଦେଇଦେବା ଏହାକୁ ଗ୍ରେଟ୍ କରି ରଖିଥିବା ରସୁଣ ଏବଂ ଅଦାକୁ। ଏହାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। 2 ମିନିଟ୍ ପାଇଁ ଫ୍ରାଏ କଲା ପରେ ଏଇଟା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଦେଇଦେବା ଏଇଥିରେ କାଟି ରଖିଥିବା ପିଆଜ। ପିଆଜ ଟିକେ ହାଲକା ଗୋଳେଇ ନେବା। ଏଥିରେ ଦେଇଦେବା ଟିକେ ଲୁଣ। ପିଆଜରେ ଲୁଣ ଆଡ଼୍ କଲେ ପିଆଜ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଥାଏ। ପିଆଜ ଫ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଦେଇଦେବା ଆମେ ରଖିଥିବା କାଶ୍ମୀରୀ ଲଙ୍କା ପାଉଡ଼ର। ତେଲରେ ଲଙ୍କା ପାଉଡ଼ର ଦେଲେ ଆର କଲର୍ ଭଲ ଆସିଥାଏ, କିନ୍ତୁ ଆପଣ ଫ୍ଲେମ୍ଟିକୁ ସିମ୍ରେ ହିଁ ରଖିବେ। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ କେବଳ ଏଇଟାକୁ କଲର୍ ପାଇଁ ହିଁ ୟୁଜ୍ କରିଛି, ଏଥିରେ ରାଗ ନଥାଏ। ରଖିଥିବା ହଳଦୀ ଗୁଣ୍ଡ ପକାଇଦେବା ଏଥିରେ। ଫ୍ଲେମ୍କୁ ଆପଣ ପୁରା ସିମ୍ରେ ରଖିବେ ଯେତେବେଳେ ପାଉଡ଼ର ଦେଉଛନ୍ତି। ତ ବର୍ତ୍ତମାନ ଦେଇଦେବା ଟମାଟୋ ପ୍ୟୁରି। ବର୍ତ୍ତମାନ ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଏମିତି ଫ୍ରାଏ କରି ନେଇଛି। ବର୍ତ୍ତମାନ ଦେଇଦେବା ଏଥିରେ ରଖିଥିବା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ଦେବେ। ରଖିଥିବା ଛୋଲେ ପାଉଡ଼ର, ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ମୋର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଛି ମୁଁ। ଦେଖନ୍ତୁ, ମସଲାଟି ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏଥିରେ ଦେଇଦେବି ବର୍ତ୍ତମାନ ସିଝେଇ ରଖିଥିବା କାବୁଲି ସୋଲାକୁ। ଏହାକୁ ଆଉ ଟିକେ ମିକ୍ସ କରିଦେବା। ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ରଖିଦେବି କାବୁଲି ସୋଲା ସିଝେଇ ରଖିଥିବା ଯେଉଁ ପାଣି। ଏଥିରେ ଆଉ ଅଧା ଗ୍ଲାସ୍ ପାଣି ମୁଁ ଏଥିରେ ୟୁଜ୍ କରୁଛି। ମୋତେ କାବୁଲି ସୋଲାକୁ ଆଉ ଟିକେ ସିଝେଇବାକୁ ପଡ଼ିବ। ତ ମୁଁ ଆଉ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ମୁଁ ଏହାକୁ ସିଝେଇବି। ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବର୍ତ୍ତମାନ 4ଟି ହୁଇସିଲ୍ ହେଇଗଲାଣି, ତେବେ ଚେକ୍ କରିବା। ଦେଖନ୍ତୁ, କାବୁଲି ସୋଲା ବହୁତ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଏହାକୁ ଆଉ ଟିକେ ଫୁଟେଇ ନେବା। ଫୁଟିଗଲାଣି। ମୁଁ ଏଥିରେ ଆଡ଼୍ କରିଦେଇଛି ଫ୍ରାଏ କରି ରଖିଥିବା ପନିର ସବୁ। ଏହାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ମୁଁ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି କୁକ୍ କରିଛି। ପନିର ଯେମିତି ଗ୍ରେଭିକୁ ଭଲ ଭାବରେ ଅବଜର୍ଭ କରିନେବ। ଭଲ ଭାବରେ ଫୁଟିଗଲାଣି। ତ ବର୍ତ୍ତମାନ ଆଡ଼୍ କରିଦେବା ରଖିଥିବା ଫ୍ରେଶ୍ କ୍ରିମ୍। ମୁଁ ଏଇଥିରେ 3ରୁ 4 ସ୍ପୁନ୍ ଫ୍ରେଶ୍ କ୍ରିମ୍ ୟୁଜ୍ କରିଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଫ୍ରେଶ୍ କ୍ରିମ୍ ଦେଲା ପରେ ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି। ବର୍ତ୍ତମାନ ହେଇଗଲାଣି। ଏଥିରେ ଦେଇଦେବା ଗରମ ମସଲା। କସୁରୀ ମେଥିକୁ ମୁଁ ଟିକେ ଫ୍ରାଏ କରି ନେଇଥିଲି, ତାକୁ ମୁଁ ହାତରେ କ୍ରସ୍ କରି ଦେଇଦେବି। ବର୍ତ୍ତମାନ ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ର। ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ଏହି ପନୀର ଛୋଲେ ମସଲା ଆପଣ ରୋଟି, ପରଠା, ପୁରୀ ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଘରେ ଗେଷ୍ଟ ଆସିଲେ ବନାନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ମୁଁ ଆସିବି ଆଉ ଗୋଟିଏ ନୂଆ ଟେଷ୍ଟି ରେସିପି ସହିତ। ରହୁଛି, ନମସ୍କାର।